ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ଭେଟିବେ ବିଜେଡି ଟିମ୍। ରାଷ୍ଟ୍ରପତିଙ୍କୁ ଭେଟିବେ ବିଜେଡିର ୩ ଜଣିଆ ଟିମ୍। ବିରୋଧୀ ଦଳ ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକଙ୍କ ନେତୃତ୍ୱରେ ଗୋଟିଏ ଟିମ୍ ଭେଟିବ ବୋଲି ବର୍ତ୍ତମାନ ଯାହା ସୂଚନା ରହୁଛି। ପୂର୍ବରୁ ମଧ୍ୟ ରାଷ୍ଟ୍ରପତିଙ୍କୁ ଭେଟିବାକୁ ସମୟ ମାଗିଥିଲା ବିଜୁ ଜନତା ଦଳ ଯେ ରାଷ୍ଟ୍ରପତି ଯେତେବେଳେ ଆସିବେ ତାଙ୍କୁ ରାଜ୍ୟରେ ଯେଉଁଭଳି ଭାବେ ମହିଳାଙ୍କ ପ୍ରତି ଅତ୍ୟାଚାର ବଢ଼ି ଚାଲିଛି, ଅରାଜକତା ବଢ଼ି ଚାଲିଛି, ସେ ସମ୍ପର୍କରେ ବିଜେଡିର ଟିମ୍ ଭେଟି ସୂଚନା ଦେବ ବୋଲି ମଧ୍ୟ ପୂର୍ବରୁ ଯାହା କହୁଥିଲେ ବିରୋଧୀ ଦଳ ଉପମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ। ବର୍ତ୍ତମାନ ଯାହା ଅପଡେଟ୍ ସୂଚନା ରହୁଛି ଏ ଘଟଣାକୁ ନେଇ, ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ଭେଟିବେ ବିଜେଡିର ଟିମ୍। ରାଷ୍ଟ୍ରପତିଙ୍କୁ ଭେଟିବେ ବିଜେଡିର ୩ ଜଣିଆ ଟିମ୍। ବିରୋଧୀ ଦଳ ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକଙ୍କ ନେତୃତ୍ୱରେ ଭେଟିବ ଟିମ୍। ପ୍ରମିଳା ମଲ୍ଲିକ ଇଏ ଟିମ୍ର ଲିଡ୍ ନେବେ ବା ନେତୃତ୍ୱ ନେବେ ବୋଲି ଆମେ କହିପାରିବା ଏବଂ ପ୍ରମିଳା ମଲ୍ଲିକଙ୍କ ନେତୃତ୍ୱରେ ୩ ଜଣିଆ ଟିମ୍ ରାଷ୍ଟ୍ରପତିଙ୍କୁ ଭେଟିବେ। ରାଷ୍ଟ୍ରପତିଙ୍କୁ ଭେଟିବେ ବିଜେଡିର ୩ ଜଣିଆ ଟିମ୍। ରାଷ୍ଟ୍ରପତିଙ୍କୁ ଭେଟି ରାଜ୍ୟରେ ଯେଉଁଭଳି ଭାବେ ଅରାଜକତା ଜାରି ରହିଛି, ଯେଉଁଭଳି ଭାବେ ମହିଳାଙ୍କ ପ୍ରତି ନିର୍ଯାତନା ବଢ଼ୁଛି, ଅତ୍ୟାଚାର ବଢ଼ୁଛି, ସେ ସମ୍ପର୍କରେ ସୂଚନା ଦେବେ ବୋଲି ମଧ୍ୟ ଗତକାଲି ପ୍ରମିଳା ମଲ୍ଲିକ କହୁଥିଲେ। ରାଷ୍ଟ୍ରପତିଙ୍କୁ ସମୟ ମାଗିବ ବିଜେଡି। ତେଣୁ ବର୍ତ୍ତମାନ ଯାହା ଅପଡେଟ୍ ସୂଚନା ରହୁଛି ଏ ଘଟଣାକୁ ନେଇ, ରାଷ୍ଟ୍ରପତିଙ୍କୁ ଭେଟିବ ୩ ଜଣିଆ ଟିମ୍। ୩ ଜଣଙ୍କୁ ନେଇ ଗୋଟିଏ ଟିମ୍ ଗଠନ କରାଯାଇଛି ବିଜେଡିର ଏବଂ ସେଇ ୩ ଜଣିଆ ଟିମ୍ ରାଷ୍ଟ୍ରପତିଙ୍କୁ ଭେଟି ରାଜ୍ୟରେ ଯେଉଁଭଳି ଭାବେ ଅରାଜକତା ଜାରି ରହିଛି ଏବଂ ଦିନକୁ ଦିନ ମହିଳାଙ୍କ ପ୍ରତି ନିର୍ଯାତନା ବଢ଼ୁଛି, ନାରୀମାନେ ନିର୍ଯାତନାର ଶିକାର ହେଉଛନ୍ତି, ସେ ସମ୍ପର୍କରେ ଅବଗତ କରାଇବେ। ଅଧିକ ଆଲୋଚନା କରିବା, ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଭୁବନେଶ୍ୱର ରିପୋର୍ଟର ପ୍ରିୟପ୍ରୀତମ ମହାନ୍ତି। ପ୍ରିୟପ୍ରୀତମ, ପ୍ରମିଳା ମଲ୍ଲିକଙ୍କ ନେତୃତ୍ୱରେ ୩ ଜଣିଆ ଟିମ୍ ରାଷ୍ଟ୍ରପତିଙ୍କୁ ଭେଟିବେ ଏବଂ ରାଜ୍ୟରେ ଯେଉଁଭଳି ଭାବେ ଅରାଜକତା ଜାରି ରହିଛି, ନାରୀମାନଙ୍କ ପ୍ରତି ଅତ୍ୟାଚାର ବଢ଼ୁଛି, ସେ ସମ୍ପର୍କରେ ଅବଗତ କରାଇବେ। ଟିମ୍ରେ କିଏ କିଏ ରହିବାର ସମ୍ଭାବନା ରହୁଛି ପ୍ରିୟପ୍ରୀତମ?
ଦେଖନ୍ତୁ, ଆଜି ଗତକାଲି ରାଷ୍ଟ୍ରପତିଙ୍କ କାର୍ଯ୍ୟାଳୟକୁ ଇମେଲ ଜରିଆରେ ବିଜୁ ଜନତା ଦଳ ପକ୍ଷରୁ ସମୟ ମଗାଯାଇଥିଲା। ତ ଆଜି ଅନୁମତି ଆସିଛି ରାଷ୍ଟ୍ରପତି ଭବନରୁ। ବିଜୁ ଜନତା ଦଳ 5 ଜଣିଆ ପ୍ରତିନିଧି ଦଳ ପାଇଁ ଅନୁମତି ମାଗିଥିଲା। ସେମାନେ ବିଭିନ୍ନ କାରଣରୁ 3 ଜଣିଆ ଟିମ୍ ପାଇଁ ଅନୁମତି ଦେଇଛନ୍ତି। ସେ ଟିମ୍କୁ ଲିଡ୍ କରିବେ ପ୍ରମିଳା ମଲ୍ଲିକ, ଯିଏ ବିରୋଧୀ ଦଳ ମୁଖ୍ୟ ସଚେତକ ବା ବିଜୁ ଜନତା ଦଳର ବରିଷ୍ଠ ଉପସଭାନେତ୍ରୀ ସହ ପିଏସସି ମେମ୍ବର। ଆଉ ଅନ୍ୟ 2 ଜଣ କିଏ ରହିବେ ସଦସ୍ୟ, ତାହା ଆଉ କିଛି ସମୟ ପରେ ଫାଇନାଲ ହବ। କେବଳ ଅନୁମତି ମିଳିଛି, ଏପର୍ଯ୍ୟନ୍ତ ସମୟ ମିଳିନି। ସବୁଠୁ ବଡ କଥା ହେଉଛି ଯେ ଯେଉଁ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଯେଉଁ କନଭୋକେସନ ବା ସମାବର୍ତ୍ତନ ଉତ୍ସବକୁ ଆସୁଛନ୍ତି ଏମ୍ସ, ସେଇଠି ସେ ବାଲେଶ୍ୱର ଛାତ୍ରୀ ଜଣକ ଜୀବନ ମୃତ୍ୟୁ ସହ ସଂଗ୍ରାମ କରୁଛି। ଆଉ ଏଇ ଗତ ଏକ ବର୍ଷର ସରକାର ସମୟରେ ଯେତେବେଳେ ନାରୀ ଅସୁରକ୍ଷିତ ହୋଇପଡ଼ିଛି ଓଡ଼ିଶାରେ, ବିଭିନ୍ନ ପ୍ରସଙ୍ଗରେ ଆଇନ ଶୃଙ୍ଖଳା ପରିସ୍ଥିତିରୁ ଆରମ୍ଭ କରି ନାରୀ ନିର୍ଯାତନା, ଧର୍ଷଣ, ଆଉ ପ୍ରତିଦିନ 15 ଜଣ ମହିଳାଙ୍କ ଧର୍ଷଣ ହେଉଥିବା କଥା ବା ବେଳାଭୂମିରେ ଛାତ୍ରୀ ଅସୁରକ୍ଷିତ, ତ କଲେଜ କ୍ୟାମ୍ପସରେ ବି ଛାତ୍ରୀ ଅସୁରକ୍ଷିତ, ଏସବୁ ପ୍ରସଙ୍ଗରେ ମହାମହିମ ରାଜ୍ୟପାଳଙ୍କର, ମହାମହିମ ରାଷ୍ଟ୍ରପତିଙ୍କର ଦୃଷ୍ଟି ଆକର୍ଷଣ କରିବାକୁ ସମୟ ମାଗିଥିଲା ବିଜୁ ଜନତା ଦଳ। ସେ ଅନୁମତି ମିଳିଛି। ସେ 3 ଜଣିଆ ଟିମ୍, ଆଉ 2 ଜଣ କିଏ ତାକୁ ସ୍ପଷ୍ଟ ହେବ। କାରଣ ଯାହା ଶୁଣିବାକୁ ମିଳୁଥିଲା ଯିଏ ବି ଟିମ୍ରେ ରହିବେ, କିନ୍ତୁ ଏବେ ଯୋଉ ବିଭିନ୍ନ ଜାଗାରେ ଆନ୍ଦୋଳନ ଚାଲିଛି ବିଜୁ ଜନତା ଦଳ ପକ୍ଷରୁ, ତାକୁ ଭିତ୍ତି କରି ଆଜି ସମୟ ଦଉଛନ୍ତି ନା କାଲି, ଯାହା ମୁଁ ଜଣାପଡୁଛି ହୁଏତ ଆଜି ହିଁ ସମୟ ଦେଇପାରନ୍ତି, କାରଣ କାଲି ଅନ୍ୟାନ୍ୟ କାମ ଅଛି। ଆଜି ସନ୍ଧ୍ୟା ସୁଦ୍ଧା ସ୍ପଷ୍ଟ ହେଇଯିବ ଯେ କୋଉଠି ସମୟ ଦଉଛନ୍ତି, ଏମ୍ସରେ ଭେଟିବାକୁ ସମୟ ଦଉଛନ୍ତି ନା ତାପରେ କେଉଁଠି ସମୟ ଦଉଛନ୍ତି। କିନ୍ତୁ ଏପର୍ଯ୍ୟନ୍ତ ଗୋଟାଏ କଥା ସ୍ପଷ୍ଟ, 3 ଜଣିଆ ଟିମ୍କୁ 5 ଜଣିଆ ଟିମ୍ ପାଇଁ ଅନୁମତି ମିଳିଥିଲା, 3 ଜଣ ଟିମ୍କୁ ମିଳିଛି ଆଉ ଅନୁମୋଦନ।
ନିଶ୍ଚିତ ଭାବେ 3 ଜଣିଆ ଟିମ୍କୁ ଅନୁମୋଦନ ମିଳିଛି ଏବଂ ରାଷ୍ଟ୍ରପତିଙ୍କୁ ଭେଟି ରାଜ୍ୟରେ ଯେଉଁଭଳି ଭାବେ ଅରାଜକତା ଜାରି ରହିଛି, ନାରୀ ନିର୍ଯାତନା ବଢ଼ି ଚାଲୁଛି, ସେ ସମ୍ପର୍କରେ ଅବଗତ କରିବ ବିଜୁ ଜନତା ଦଳ। ବହୁତ ବହୁତ ଧନ୍ୟବାଦ ପ୍ରିୟପ୍ରୀତମ ଅଧିକ ଆଲୋଚନା ପାଇଁ। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ଭେଟିବ ବିଜୁ ଜନତା ଦଳର ଟିମ୍। 5 ଜଣିଆ ଟିମ୍ ପାଇଁ ଅନୁମତି ମଗାଯାଇଥିଲା ରାଷ୍ଟ୍ରପତିଙ୍କ କାର୍ଯ୍ୟାଳୟକୁ, କିନ୍ତୁ 3 ଜଣିଆ ଟିମ୍କୁ ବର୍ତ୍ତମାନ ଅନୁମତି ମିଳିଛି ଏବଂ ବିରୋଧୀ ଦଳର ମୁଖ୍ୟ ସଚେତକ ଯିଏ ରହିଛନ୍ତି ପ୍ରମିଳା ମଲ୍ଲିକ, ସେ ଟିମ୍କୁ ଲିଡ୍ କରିବେ, ଟିମ୍ର ନେତୃତ୍ୱ ନେବେ ବୋଲି ଯାହା ସୂଚନା ରହୁଛି। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ଭେଟିବା ପାଇଁ ପୂର୍ବରୁ ଅନୁରୋଧ କରାଯାଇଥିଲା, ସମୟ ମଗାଯାଇଥିଲା, କିନ୍ତୁ ବର୍ତ୍ତମାନ ଅନୁମୋଦନ ମିଳିସାରିଛି ବିଜୁ ଜନତା ଦଳକୁ ରାଷ୍ଟ୍ରପତିଙ୍କୁ ଭେଟିବା ପାଇଁ। ରାଜ୍ୟରେ ଯେଉଁଭଳି ଭାବେ ଅରାଜକତା ଜାରି ରହିଛି, ଯେଉଁଭଳି ଭାବେ ନାରୀ ନିର୍ଯାତନା ବଢ଼ୁଛି, ସେ ସମ୍ପର୍କରେ ରାଷ୍ଟ୍ରପତିଙ୍କୁ ଅବଗତ କରାଇବେ ବିଜୁ ଜନତା ଦଳର 3 ଜଣିଆ ଟିମ୍।